मंजिल को चली सवारी, कंधों पे जिम्मेदारी। हाथ में फायर, मन में दम, मीलों मील चलेंगे हम हर मुश्किल।
ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଗେଲୁର ପ୍ରାକ୍ଟିସ୍ ଚାଲିଛି ଆନୁଆଲ୍ ଫଙ୍କସନ୍ ପାଇଁ। ଆଉ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। କେମିତି ଲାଗିଲା ନିଶ୍ଚିତ ଭାବେ ଜଣେଇବେ। ତ ଦେଖନ୍ତୁ।
रहने की है टेंशन, सब इनको प्यारी है, एकदम आज्ञाकारी है।
ତ ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆପଣମାନେ ସେମିତି ଭଲରେ ରୁହନ୍ତୁ, ଆପଣଙ୍କ ଲାଇଫ୍କୁ ଏନ୍ଜୟ କରନ୍ତୁ, ମସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ବର୍ତ୍ତମାନ ମୁଁ ବସିଛି ଏଇଠି, ବସିଛି ନୁହେଁ, ଏଇଠି ଭାତ ବସେଇଛି ଚୁଲିରେ। ପବନ ଏତେ ଜୋର ଦେଉଛି, ମୋ ଆଖିରେ ପୁରା ଧୂଆଁ ପଶିଯାଉଛି। ମୁଁ ଉଠିଯାଏ, ଏଠୁ ବସି ହେବନି ବିଲକୁଲ ବି। ସାଇକେଲକୁ ଆଣିକି ରଖିଦେଇଛି ବାଟରେ, ତାକୁ ଘୁଞ୍ଚାଏ ଟିକେ। ନା, ତ ଖେଳନା କିଛି ମୁଁ କରିନି, ତ ଖେଳନା ହେଇ ପଡ଼ିଛି। କହୁଛି ମୋ ଖେଳନା, ସାଇକେଲରେ ଚାପିଦେଲି, କହୁଛି ମୋ ଖେଳନା ନା ଦେଖା ହଉନି। ଆଉ ତ ଆଜିର ରୋଷେଇ ହେବ ଏବେ, ମାନେ ଭାତ ତ ବସେଇ ଦେଇଛି। ବାପା ମାଛ ଆଜି ଆସିନାହାନ୍ତି, ମାଛ ପଠେଇଛନ୍ତି ବାପା। ମୁଁ ଏଠି ଭାତ ବସେଇ ଦେଇଛି, ଭାତଟା ଫୁଟିବା ଫୁଟିବା ଉପରେ ହେଉଛି, ଫୁଟିବା ଫୁଟିବା ଉପରେ ହେଉଛି। ତେଣୁ ମୁଁ ଯାଉଛି ବର୍ତ୍ତମାନ ମାଛ ପାଇଁ କ'ଣ ସବୁ ଆଇଟମ୍ କରିଦେମି, ମାନେ ତାର ସବୁ ପରିବାପତ୍ର କାଟିଦେମି, ମସଲା ଆଳୁ ଫାଳୁ କାଟିଦେମି। ତ ଭାବୁଛି ଆଜି ଆଉ କିଛି ଅଧିକା ଆଇଟମ୍ କରିବିନି। ଆଉ ଭଉଣୀ ତ ସିଏ ତ ତାଙ୍କର ସିଏ ତା ସ୍କୁଲ ପଳେଇଛି। ଆଉ ଆପଣମାନଙ୍କୁ ଖ୍ରୀଷ୍ଟମାସରେ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆଜି ତ ପୁରା ସବୁ ମାନେ ଖାଇବା ପିଇବା ମସ୍ତ ସବୁଆଡ଼େ ବି। ତ ଆପଣମାନଙ୍କ ଦିନ ଭଲରେ ଯାଉ। ଆଉ ତ ଚାଲନ୍ତୁ, ଆମର ବି ଆଜି ଆଇଁଷ ହେଇଛି, ଆଇଁଷ ମାନେ ମାଛ ହେଇଛି, ମାଛ ପଠେଇଛନ୍ତି ବାପା। ମୁଁ ଯାଉଛି ବର୍ତ୍ତମାନ ମାନେ ମସଲା ଆଉ ଆଳୁ ଫାଳୁ କ'ଣ କରିପାଇଁ ଖାଇବା ଆଜି ପଠେଇତେ ପଡ଼ିବ। ଆଜି ଯେହେତୁ ବାପା ଆସିନାହାନ୍ତି, ଆପଣମାନେ ତ ଜାଣିଛନ୍ତି ଘରେ କେହି ନାହାନ୍ତି, ଆଉ ଭଉଣୀ ତ ପଳେଇଛି, ଭାଇ ଏଇଠିକି ଆସିଛି, ଆଉ ବାପା ଘରେ ଏକା ଅଛନ୍ତି। ଆଉ ମୁଁ ଯାଉଛି ବର୍ତ୍ତମାନ କ'ଣ ରୋଷେଇ କରିକି ଜଲ୍ଦି ଜଲ୍ଦି ଟିକେ ବାପାଙ୍କ ପାଇଁ ପଠେଇଦେବି। ଆଉ ମୁଁ ପରିବାପତ୍ର ଟିକେ କ'ଣ କାଟିଦିଏ, କାଟି ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଗୋଟେ କମେଣ୍ଟଟେ ଦେବେ। ପ୍ଲିଜ୍, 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 ଆପଣ ଟିକେ ସପୋର୍ଟ କରନ୍ତୁ ଆଉ ମୋର ଭୁଲ ତ୍ରୁଟିଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଏବେ ଯିବା, ମୁଁ କାଟିଦେବି ପରିବା। ଏଇଠି ଦେଖନ୍ତୁ, ଛୁଆମାନଙ୍କର ଆଜି ବଡ଼ ଦିନ। ଆଜି କ'ଣ କରୁଛନ୍ତି ଏ ଦୁଇ ଜଣ? ଆସନ୍ତୁ ଦେଖିବା କ'ଣ ସବୁ ରାନ୍ଧିଛନ୍ତି। ଇଏ ଭୋଜି କରୁଛନ୍ତି ଦି ଜଣ ମିଶିକି। ଏଇଠି ଆଳୁ ଅଛି।
କୁକୁର ପାଇଁ ଏଟା ରନ୍ଧା ହଉଛି।
ଆଳୁ। ଇଏ ଭଗବାନ, କି ଭାତ ଦେଖନ୍ତୁ! ଦେଖନ୍ତୁ, ଏଇଟା କି ଭାତ କରିଛନ୍ତି। ଚାଉଳ ଫୁଟେଇକି ଭାତ କରିଦେଇଛନ୍ତି। ଆଳୁ କ'ଣ କରିବ? ଆଳୁ କ'ଣ କରିବ?
କୁକୁର।
ତ ଏମାନଙ୍କର ଏଇଠି ଖ୍ରୀଷ୍ଟମାସ ବି। ତା ପେଣ୍ଟ ପୋଡ଼ି ଦେଲଣି ନା କ'ଣ ବେ? ୟାର ଭଲ ପେଣ୍ଟଟା ତ ଖସି ପଡ଼ିଛି। ତ କହିଦିଅ ସବୁ, ହ୍ୟାପି ଖ୍ରୀଷ୍ଟମାସ କହିଦେଲ ଟିକେ।
Happy Christmas.
କଣ ତଳକୁ ନେଇ କହିବୁ କଣ?
Happy Christmas.
ତାଙ୍କର ଏନର୍ଜି ନାହିଁ, ଖାଇନାହାନ୍ତି ନା, ରୋଷେଇ କରୁଛନ୍ତି। ଏବେ ଷ୍ଟାର୍ଟ ହେଇଗଲା। ଖରାରେ ବସିକି ରୋଷେଇ କରିବାର ଭଲ ମଜା ନାହିଁ। ବାବା, ତ ଉପରେ ଛିଟିକି ପଡ଼ିବ, ପଳା। ଅଇ ଅଜା, ତାକୁ ସବୁ କୈଫତ ଦରକାର। କିଏ ମାଛ ଆଣିଥିଲା, କିଏ ଦେଲା, ତାର ସବୁ କୈଫତ ଦରକାର। ହଁ ନା ବାବା? ହଁ। ଏଇଠି ମସଲା ବି ମୁଁ କରିଦେଇଛି ସବୁ। ଏଇଠି ଅଛି। ଏଠି ସିଏ ସବୁ ପିଲା ସବୁ ଏଇଠି ଖେଳୁଛନ୍ତି। ଆଉ ବାବୁକୁ ଗାଧେଇ ଦେମି, କେମିତି ହେଇଛି ବିଚାରା। ମୁଁ ତାକୁ ରୋଷେଇ ସାରିଲେ ହିଁ ଗାଧେଇ ଦେମି। ଏ ଜମା ଷ୍ଟାର୍ଟ ହେଲା ଏବେ, ଆହୁରି ଅଛି ମାଛ। ବାବା, ଘୁଞ୍ଚି ଯା, ତେଲ ଛିଟୁକୁଛି ପରା। ଏ ଗୁଡୁ, ଗୁଡୁ, ଗୋଟେ ଥାଳି ଦେଇଯାନି ମତେ। ତ ସାଙ୍ଗମାନେ, ମୁଁ ଭାଜି ସାରେ। ବାପା ମୋର ସବୁ ମାଛକୁ କାଟିକି ଲୁଣ ହଳଦୀ ଗୋଳେଇକି ତାକୁ ଦେଇ ପଠେଇଥିଲେ। ଆଉ ମୋତେ ବି ଯାହା ସେତେ ଆଉ କରିବାକୁ ପଡ଼ିଲାନି, କାଟିବାକୁ ପଡ଼ିଲାନି। ଆଉ ବାପା ତାଙ୍କର ସବୁ କାମ ସାରି ଦେଇକି ଦେଇଛନ୍ତି। ଏଇଠି ଆମର ଭଜା ମାଛ ଖାଇବେ ସବୁ ଅଲଗା କାଟି ଦେଇଛି, ଝୋଳ ପାଇଁ ଏଠି ଅଲଗା କାଟି ଦେଇଛି। ତ ରୋଷେଇ ବର୍ତ୍ତମାନ କମ୍ପ୍ଲିଟ୍ ହେବା ଉପରେ। ତ ଯାଉଛି ଆପଣମାନେ। ସାଙ୍ଗମାନେ, ମୁଁ ଏଇଠି କ'ଣ କରୁଛି ଦେଖନ୍ତୁ। ଚିଲି କୋବି କରୁଛି। ହଁ, ଛୋଟ ଛୋଟ ହଉ, ଛୋଟ ଛୋଟ ପତଲା ପତଲା ପାଇଁ ଠିକ୍ ହବ। ତ ଝିଅ ଅଟା, ତା ବାପା ଅଟା ଚକଟି ଦେଲେ। ଆଉ ଝିଅ କହିଲେ ଟିକେ ବେଲି ଦେ, ମୋତେ ଆକ୍ଚୁଆଲି ଭଲ ଲାଗୁନି ଟିକେ। ଆଉ ଆଜି ତ ଆପଣମାନେ ଜାଣିଛନ୍ତି ଖ୍ରୀଷ୍ଟମାସ ଡେ। ଆଉ ଦିନରେ ହେଇଥିଲା ମାଛ। ବାବୁ କହିଲେ ଆସିବେ ବୋଲି, ଆସିଲେନି। ଆଉ ଆମେ ପୁଣି ଅପେକ୍ଷା କରି କରିକି ମା ଛୁଆ ତିନି ଜଣ ଖାଇଲୁ, ଚାରି ଜଣ ଖାଇଲୁ ଲେଟ୍ରେ। ଆଉ ମୋତେ ରାତିରେ କହୁଥିଲେ ଚିକେନ୍ ଆଣେ, ମୁଁ ରାଗିକି କହିଲି, ମୁଁ ନା, ମୁଁ ଚିକେନ୍ ଖାଇବା ଦରକାର ନାହିଁ, ମୁଁ ଘରେ ହେଉଛି ଖାଇବା। ଜାଣିଛନ୍ତି ଆପଣ ମୁଁ ଟିକେ କେତେ ଫୁଡ଼ି, ତ ସେଥିପାଇଁ ମୁଁ କହିଲି ଟିକେ ଚିଲି କୋବି କରିଦେବା। ଆଉ ଚିଲି କୋବି କରିକି ପରଟା ଦୁଇଟା ଖାଇଦେବା। ଆଉ ବର୍ତ୍ତମାନ ମୁଁ ଛଙ୍କା ମାନେ ଜଷ୍ଟ ବସେଇଛି, ପକେଇଛି, ଚାରିଟା ଛାଣିଛି ଜମାରୁ, ଆଉ କିଛି ଏଇଠି ପକେଇଛି। ତେଲଟା ଟିକେ, ହଁ ହଁ, ସବୁ ପଡ଼ିଛି। ଆଉ ତ ଛଣାଛଣି ଚାଲିଛି। ଝିଅକୁ କହିଲି ମୁଁ ଟିକେ ମା ବେଲି ଦେ ଖାଲି, ମୋ ବାପା ଅଟା ଚକୁଡ଼ି ଦେଇଛନ୍ତି, ତୁ ଟିକେ ବେଲି ଦେ। ସେ ବେଲି ଦେଉଛି। ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ତ ସେଥିପାଇଁ ଆଉ ଯେଉଁ ଛଙ୍କା ଛଙ୍କି ସରିଗଲେ ଖାଇବୁ। ଆଉ ଆକ୍ଚୁଆଲି କ'ଣ ନା, ମାନେ ମୋର ଦୁନିଆ ଭାସିଯାଉ, ମୋର ଟିକେ ଖାଇବା ପିଇବା ହେଲେ ଠିକ୍ ଅଛି। ଆଉ ମାନେ ଖାଇବା ପିଇବାରେ ଟିକେ ଟ୍ରବୁଲ୍ ହେଲେ ମୋତେ ଭଲ ଲାଗେନି।
ଖାଇବା ଠିକ ତ।
ବାପଠୁ ଝିଅ ପର୍ଯ୍ୟନ୍ତ ସବୁ ଜାଣିଛନ୍ତି, ମାର ଖାଇବା ଠିକ୍ ତ ସିଏ ଠିକ୍। ଆଉ ଖାଇବାରେ ଏପଟ ସେପଟ ମୋ ମୁଡ୍ ଗରମ ହେଇଯିବ ନା କ'ଣ ଗେଲୁ?
ବିଷ କରିଦବ।
କହୁଛି ବିଷ କରିଦେବୁ ନହେଲେ ଆଉ।
ପ୍ରଳୟ ହେଇଯିବ।
ହଁ, ମୁଁ ପ୍ରଳୟ କରିକି ତ ମୁଁ ଉଡ଼େଇ ନେଇଥିନି। ଆଉ ସାଙ୍ଗମାନେ, ମୋର ରେଡ଼ି ହେଇଗଲା ଇଏ। ଦେଖନ୍ତୁ, ପୁରା ଲୁକ୍ କେଡ଼େ ସୁନ୍ଦର ଦେଖାଯାଉଛି। ଏଠି ଆମେ ଖାଉଛୁ, ଗେଲୁ, ମୁଁ, ବାବୁ। ଢାଙ୍କି ଦେ ରୁଟି, ଢାଙ୍କି ଦେ, ଢାଙ୍କି ଦେ। ଆଉ ଗୋଟେ ଶୋଇ ପଡ଼ିଲା, ଆମେ ଖାଇଦେବା। ମଧ୍ୟରେ ଆକ୍ଚୁଆଲି ଆଜି ଚିଲି କୋବିରେ ଦୁଇଟା ମଟର ପକାଇ ଦେଇଥିଲି, ଗ୍ରୀନ୍ ମଟର। ମୋତେ ଭଲ ଲାଗେ, ଟିକେ ମଟର ପକାଇ ଦେଇଥିଲି। ଚିଲି କୋବିରେ ମଟର ପକାଇଲା ପରେ ୟାର ନାଁଟା କ'ଣ ହେବ ମୁଁ ବୁଝିପାରୁନି। କୋଟିଂଟା ଦେଖୁଛି ଆପଣ, କୋଟିଂଟା ଦେଖନ୍ତୁ। ତ ସାଙ୍ଗମାନେ, ଆମର ଖାଇବା ଚାଲିଲା ବର୍ତ୍ତମାନ। ଖାଇବା ପିଇ ସାରି ଶୋଇ ପଡ଼େ, ମୋତେ ଆକ୍ଚୁଆଲି ଭଲ ଲାଗୁନି ଆଉ ଦେହ। ଆଉ ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ ଜଣାଇବେ। କ'ଣ କହୁଛୁ? ଏଇଟା କ'ଣ କରିବୁ? ରୁଟି ଖାଉନୁ? ହଁ, ଏଇଠି ଖା। ତ ରହୁଛି, ଗୁଡ୍ ନାଇଟ୍।